ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୋଡେନ ପଞ୍ଚାୟତ ସମିତି ସଭାଗୃହଠାରେ ବୋଡେନ ଗୋଷ୍ଠୀ ଶିକ୍ଷାଧିକାରୀ ସରୋଜ କୁମାର ବେହେରାଙ୍କୁ ବିଇଓ କାର୍ଯ୍ୟାଳୟ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ବୋଡେନ ତହସିଲଦାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ବୋଡେନ ସିଆର୍ସିସି ସଂଘର ସଭାପତି ତଥା ସିଆଲଟି ସିଆର୍ସିସି ବୈଷ୍ଣବ ଦୁରିଆ ଅତିଥି ଓ ପରିଚୟ ମଞ୍ଚ ପରିଚାଳନା କରିଥିଲେ। ଉକ୍ତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ବୋଡେନ ବିଜୁ ପଟ୍ଟନାୟକ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ରବି ରଞ୍ଜନ ପ୍ରଧାନ ମଞ୍ଚାସୀନ ହୋଇଥିଲେ। ସମ୍ମାନିତ ଅତିଥି ଭାବରେ ଏବିଓ ପ୍ରେମାନନ୍ଦ ନାୟକ, ଏବିଓ କ୍ଷମରାଜ ମହାପାତ୍ର, ଏବିଓ ଦିଲୀପ କୁମାର ଦାସ ପ୍ରମୁଖ ସଭାରେ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଅବସର ଗ୍ରହଣ ନେଇଥିବା ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀ ସରୋଜ କୁମାର ବେହେରାଙ୍କୁ ଦ୍ୱିଜ ଭାବରେ ସମ୍ବର୍ଦ୍ଧନା କରି ତାଙ୍କ ଶିକ୍ଷକତା ଜୀବନଠାରୁ ଆରମ୍ଭ କରି ଶିକ୍ଷା ଅଧିକାରୀ ପର୍ଯ୍ୟନ୍ତ ନିର୍ଭୀକ, ନିଶ୍ଚଳ, ନିଷ୍କଳଙ୍କ ଅନୁମତି ସମ୍ପନ୍ନ ଦାୟିତ୍ୱ ତୁଲାଇଥିବା ତଥା ସହକର୍ମୀମାନଙ୍କର ସହିତ ଉତ୍ତମ ସମ୍ପର୍କ ସ୍ଥାପନା କରି ସୁକାର୍ଯ୍ୟ ତୁଲାଇଥିବା ଉପରେ ନିଜ ନିଜ ବକ୍ତବ୍ୟ ରଖିଥିଲେ।
ଦେଇକି କହନ୍ତୁ, ଆଜି ଆପଣଙ୍କର ଗାଁର ଗୌରବ ଜଣେ ଶିକ୍ଷା ଅଧିକାରୀ ଉପରେ ଆଜି ଅବସରକାଳୀନ ନେଇଛନ୍ତି, ତ ତାଙ୍କ ଉପରେ ଆପଣ କ'ଣ ଜାଣିଛନ୍ତି, କ'ଣ କହିବେ କୁହନ୍ତୁ?
ମୋର ନାଁ ହେଲା ଲିସା ବେହେରା ଆଉ ମୁଇଁ ହେଲି ସରୋଜ କୁମାର ବେହେରା, ଯିଏକି ଗୋଷ୍ଠୀ ଶିକ୍ଷା ଅଧିକାରୀ ଥିଲେ, ତାଙ୍କର 2 ନମ୍ବର ଝିଅ। ଆଉ ମୋର୍ ବାପା ମାନେ ଜାଣା କରିଛନ୍, ମାନେ ସେ ତାଙ୍କର ପ୍ରଥମ ଶିକ୍ଷକତା ହେଲା ଡଙ୍ଗର ହାଇସ୍କୁଲରେ ଥିଲା। ତାପରେ ସେ ସେନୁ ବି ବହୁତ ଭଲ୍ କାମ କରିଛନ୍। ସେନୁ ସେ ତାପରେ ଆସିକିନା ହାତୀବନ୍ଧାରେ ତାଙ୍କର ପ୍ରମୋସନ୍ ହେଲା ହେଡ଼ମାଷ୍ଟର ହିସାବରେ। ହେଡ଼ମାଷ୍ଟର ଥିଲାବେଳେ ବି ସେ ବହୁତ ଭଲ୍ କାମ କରିଥିଲେ, ସେନ ବହୁତ କିଛି ଚେଞ୍ଜେସ୍ ଆଣିଥିଲେ। ଆଉ ଇନକେ ଯେତେବେଲେ ଆସିଲେ, ସେ ବୋଡ଼େନ ଆଉ ଖରିଆରର ଦୁଇଟା ବ୍ଲକର, ଖରିଆରରେ ତ ଇନଚାର୍ଜ ଥିଲେ ଆଉ ବୋଡ଼େନରେ ତାଙ୍କର ପୋଷ୍ଟିଂ ଥିଲା। ତ ସେ ସେନ ବି ଭଲ୍, ମାନେ ଗୋଟେ ଆଦର୍ଶ ଅଧିକାରୀ ଭାବରେ ବଢ଼ିଆ କାମ କରିଥିଲେ। ଆଉ ମୁଇଁ ବହୁତ ଗର୍ବିତ ହେ ଯେ ସେ ମୋର୍ ବାପା ହେଇକରି ମାନେ ବହୁତ ଭଲ୍ କାମ କରିଛନ୍। ଆଉ ଆମେମାନେ ବି ଚାହୁଁଛୁ କି ତାଙ୍କର୍ ହିସାବରେ, ତାଙ୍କର୍ ରୁଲ୍ ରେଗୁଲେସନ୍ ଜାଣା ବି ଥିଲା, ତାଙ୍କର୍ ହିସାବରେ ବି ଆମେ ଫଲୋ କରି କରି ଯିବା ଲାଗି ଚାହୁଁଛୁ। ଏବେ ଯେନ୍ ରିଟାୟାର୍ଡ଼ ବି ହେଇଗଲେ, ଆଗକେ ବି ତାଙ୍କର୍ ଲାଇଫ୍ଟା ସୁଖମୟ ହଉ, ହେତ୍କି ଏକା ମୋର୍ ଭଗବାନକେ ପ୍ରାର୍ଥନା କରୁଛେଁ।
ଶ୍ରୀ ବେହେରା ସେ ତାଙ୍କ 22 ବର୍ଷ ବୟସରୁ ଶିକ୍ଷା ବିଭାଗରେ ଯୋଗଦାନ କରି 38 ବର୍ଷ ଶିକ୍ଷା ବିଭାଗରେ ନିଷ୍ଠାପର ଶିକ୍ଷା ସେବା ଓ ତାଙ୍କ ଅବଦାନ ଶିକ୍ଷା ବିଭାଗ ପାଇଁ ଚିରସ୍ମରଣୀୟ ହୋଇ ରହିବ ବୋଲି ଏବିଓ ପ୍ରେମାନନ୍ଦ ନାୟକ ମତ ରଖିଥିବା ବେଳେ ସିଆର୍ସିସି କରଙ୍ଗାମାଲ ଜିତେନ୍ଦ୍ର କୁମାର ହଂସ ମାନପତ୍ର ପଠନ କରିଥିଲେ। ଏହି ଅବସରରେ ଶ୍ରୀ ବେହେରାଙ୍କୁ ମୁଖ୍ୟ ଅତିଥି ପୂର୍ଣ୍ଣଚନ୍ଦ୍ର ଭୋଇଙ୍କ ଦ୍ୱାରା ଉପଢୌକନ ସହ ମାନପତ୍ର ପ୍ରଦାନ କରାଯାଇଥିବା ବେଳେ ବୋଡେନ ଗୋଷ୍ଠୀ ଶିକ୍ଷା ଅଧୀନସ୍ଥ ସମସ୍ତ ସିଆର୍ସିସି, ପ୍ରଧାନ ଶିକ୍ଷକ ସହ ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରୀ ବେହେରା ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ନିଜ ଜନ୍ମ ମାଟି ନିଜସ୍ୱ ଗାଁରେ ମଧ୍ୟ ନିଜ ପରିବାର ତଥା ଗ୍ରାମବାସୀଙ୍କ ଦ୍ୱାରା ବହୁ ଧୁମଧାମରେ ଶ୍ରୀ ବେହେରାଙ୍କୁ ପୁଷ୍ପମାଲ୍ୟ ଉପଢୌକନ ପୂର୍ବକ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ସିଆର୍ସିସି ସୁନାମୋଦି ମିନିକେତନ ନିଆଲ ସ୍ୱଲିଖିତ କବିତା ଆବୃତ୍ତି କରିଥିଲେ ଓ ଶେଷରେ ରିଖିରାମ ଜଗତ, ଉମାକାନ୍ତ ବାଗ, ପୀତାମ୍ବର ଦୀପଙ୍କ ସହ ଭୂପତି ଦୁରିଆ ଅବସରକାଳୀନ ସମ୍ବର୍ଦ୍ଧନା ସଙ୍ଗୀତ ପରିବେଷଣ
ଶିକ୍ଷକମାନଙ୍କୁ କହିବି ଯେ ସବୁବେଳେ ସେମାନେ ନିୟମିତ ହିସାବରେ ସ୍କୁଲକୁ ଯାଆନ୍ତୁ ଏବଂ କର୍ତ୍ତବ୍ୟ ପ୍ରତି କେବେ ବି ଅବହେଳା କରିବେ ନାହିଁ। କାରଣ ହେଉଛି ଏଇ ଡ୍ୟୁଟି is ଗଡ୍। ଆଉ ଛାତ୍ରଛାତ୍ରୀମାନେ ଯଦି କିଛି କୌଣସି ସମୟରେ ଅସୁବିଧା ହୁଏ, ନିଶ୍ଚୟ ତାକୁ ସାହାଯ୍ୟ କରିବେ, ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଜଣେ ଆଦର୍ଶ ଶିକ୍ଷକ ରୂପେ ପରିଗଣିତ କରିବେ।
ସାର୍, ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଛାତ୍ରଛାତ୍ରୀମାନଙ୍କୁ କହିବି ଯେ ସେମାନେ ତାଙ୍କ ପଢ଼ା କାର୍ଯ୍ୟରେ ଠିକ୍ ରୂପେ ସମ୍ପାଦନ କରିବେ, ନିୟମିତ ସ୍କୁଲକୁ ଆସିବେ, ଶିକ୍ଷକମାନଙ୍କ ତାଙ୍କୁ ଯେଉଁ ଆଦେଶ ଦେବେ, ଶିକ୍ଷକମାନେ ତାକୁ ସୁଚାରୁ ରୂପେ କରିବେ ଏବଂ ଗୋଟିଏ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଭିତରେ ଯେଉଁ ସମ୍ପର୍କ ରହିବ କଥା, ତାକୁ ବି ଛାତ୍ରଛାତ୍ରୀମାନେ ଠିକ୍ ରୂପେ ନିଭେଇବେ। ମୁଁ ଏଇ ବାର୍ତ୍ତା ଏକା ଛାତ୍ରଛାତ୍ରୀ।
Thank you.
କରିଥିଲେ। ନୂଆପଡ଼ା ଜିଲ୍ଲାରୁ ବୋଡେନ ବ୍ଲକରୁ ଗଣେଶ ଚନ୍ଦ୍ର ବାଗ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।